ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜିର ଡେଇଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ନିହାତି ଭାବରେ କମେଣ୍ଟ କରିକି କହିବେ ତ ଆପଣମାନେ କେମିତି ଅଛନ୍ତି। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମା ମଙ୍ଗଳାଙ୍କ ଦୟାରୁ ଆଜି ମଙ୍ଗଳବାରରେ ସମସ୍ତେ ଖୁସିରେ ଆଉ ଭଲରେ ରୁହନ୍ତୁ। ତ ଏଇଠି ମୁଁ ଷ୍ଟାର୍ଟ କଲି ମୋର ଡେଇଲି ରୁଟିନ୍। ଆଉ ତାପରେ ମୁଁ ଏବେ ପୂଜାପୂଜି ସବୁ ସାରି ସାରିଲିଣି, ସେଇଠି ହିଁ ମୁଁ ଷ୍ଟାର୍ଟ କଲି। ଏବେ ପ୍ରାୟ ସକାଳର 8ଟା କି 8:30 ହେବ। ମୁଁ ମାଆଙ୍କର କଳସ ସ୍ଥାପନା କଲି, ତାପରେ ଫୁଲ ଏଇସବୁ ଅର୍ପଣ କରିକି ଦୁବ, ଧୂପ, ଦୀପ, ଭୋଗ ଏଇସବୁ ମୋର ସରିଲାଣି। ଆଉ ଏବେ ବ୍ଲଗ୍ଟି ମୁଁ ଷ୍ଟାର୍ଟ କଲି। ହଁ, ଆଜି ମୁଁ ଦୀପଟି କିଛି ମନସ୍କାମନା କରିକି ପୁରା ଦିନ ସାରା ଲଗେଇଥିଲି। ହଁ, ଆପଣମାନେ ମଧ୍ୟ ଏମିତି କରିପାରିବେ, କିନ୍ତୁ ଏମିତି ନୁହଁ କି ଦୀପଟା ଲଗେଇଦେବେ ମାନେ ଆଜି ହିଁ ମା ଆପଣଙ୍କର ମନସ୍କାମନା ପୂରଣ କରିଦେବେ, ସେମିତି ନୁହେଁ। ମୁଁ ଲଗେଇଥିଲି ମୋ ମନର ଟିକେ ମାନେ ମନକୁ ଟିକେ ଇଏ ମିଳିବ କି ମାଆଙ୍କ ପାଖରେ ମୁଁ ଦୀପ ଦେଇକି ମୋର ସବୁ ମନରେ ଯାହା ଅଛି ସେଇ ସବୁକୁ କହିପାରିବି ବୋଲି। ତ ସେଇ ସବୁ କହିକି ମୁଁ ବସେଇ ନେଇଥିଲି। କେବେ ବି ମା ଯେବେ ମୋର ଠିକ୍ ମାନେ ସେଇ ସମୟ ଆସିଯିବ ଆଉ ସେଇ କାମଟା ହେବାକୁ ଥିବ, ସେତେବେଳେ ସେ କରିନେବେ। ତ ଏଇଟା ହେଉଛି ମୋର ଆଶା ଆଉ ବହୁତ ବିଶ୍ୱାସ ମାଆଙ୍କ ଉପରେ। ତ ଏବେ ମାଆଙ୍କର ପୂଜାପୂଜି ଦେଖେଇ ସାରିଲା ପରେ ମୁଁ ଚାଲିଲି କଫି ପିଇବା ପାଇଁ। ଆପଣମାନେ କେମିତି କଫିଟା ବନାନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି କହିବେ। ମୁଁ ତ କଫି ବନେଇଲେ କେବେ କେବେ କ୍ଷୀରରେ ତ ବନେଇ ଦିଏ, କ୍ଷୀରରେ କଫି ପକେଇଦେଲେ ହେଇଯାଏ। କିନ୍ତୁ ମୁଁ ଯେଉଁଦିନ ଗରମ ପାଣି କରିକି କଫି ଆଉ ଅମୁଲ ଦେଇକି ବନାଏ, ଗୁଡ଼ବାଲା କଫିଟା ବହୁତ ହି ବଢ଼ିଆ ଲାଗେ, ଗୁଡ଼ ଦେଇକି ମୁଁ ବନାଏ। ତ ଏମିତି ହିଁ ମୁଁ ବନାଏ ଏମିତି। ତ ଆପଣମାନେ ମଧ୍ୟ କହିବେ କେମିତି ବନାନ୍ତି। ଆଉ ସକାଳ ରୁଟିନ୍ଟା ଆପଣମାନଙ୍କର ବହୁତ ହି ମାନେ ବିଜି ସେଡ୍ୟୁଲ୍ ଥାଏ ନା ଆପଣ ମାନେ ଯେମିତି ଧୀରେ ଧୀରେ କାମକୁ ଷ୍ଟାର୍ଟ କରନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଦେଖିବା। ଏବେ ତ ଲଞ୍ଚ ବି ବନା ସରିଲାଣି। ଆଉ ମଙ୍ଗଳବାର ଦିନଟା ଏମିତି ସକାଳୁ ସନ୍ଧ୍ୟା ଟୋଟାଲି ମୋତେ ଜଣା ହିଁ ପଡ଼େନି, କାହିଁକିନା ମୁଁ ମାଆଙ୍କୁ ସକାଳେ ବସାଏ, ଭୋଗ କରେ, ପୁଣି ଲଞ୍ଚ ବେଳେ ଯେତେବେଳେ 12ଟା ହୁଏ, 11ଟା 12ଟା ସମୟରେ ପୁଣି ମୁଁ ଭୋଗ କରେ। ଏବେ ସେମିତି ଭୋଗ କରିକି ଆମେ ଲଞ୍ଚ ଖାଇବା ପାଇଁ ବସି ସାରିଲୁଣୁ। ସେଠି ଭାତ, ଡାଲି, ଟମାଟୋ ବାଲା ଡାଲି ଆଜି କରିଦେଇଛି, ମାନେ ବହୁତ ସାରା ଟମାଟୋ ଆଉ ଅଳ୍ପ ଟିକେ ଡାଲି ଏମିତି ପକେଇକି କରିଥିଲି। ଆଉ ଏମିତି ଆମେ ଖାଇସାରିଲୁ। ପତ୍ରକୋବି ଭଜା ଥିଲା ତା ସହିତ। ଆଉ ଏବେ ମୁଁ ଆପଣମାନଙ୍କୁ ମାଆଙ୍କର ଲୁକ୍ ଆଉ ଟିକେ ସେୟାର କରୁଛି, ଯେମିତିକି ମାନେ ମୁଁ ସର୍ଟ ଭିଡ଼ିଓରେ କାଲି ହିଁ ମାନେ ମଙ୍ଗଳବାର ଦିନ ହିଁ ଭିଡ଼ିଓଟି ସେୟାର କରିନେଇଥିଲି, ଆଉ ଆଜି ଆଉ ଟିକେ ଟିକେ ଲଙ୍ଗ୍ ଭିଡ଼ିଓରେ ଲୁକ୍ଟା ମାଆଙ୍କର ଦେଖାଉଛି। ତ ମୋ ମାଆଙ୍କୁ ମୁଁ ବସେଇବା ମାନେ ଇଏଟା ଭଲ ଲାଗୁଛି କି ନାହିଁ, ମାନେ ସକାଳୁ ସନ୍ଧ୍ୟା ଯାଏଁ ମୁଁ କେମିତି ପୂଜା କରୁଛି, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସକାଳୁ ସନ୍ଧ୍ୟାର ଭିଡ଼ିଓ ଆଜି ଆପଣମାନେ ଦେଖନ୍ତୁ। ଆଉ ଯଦି କ'ଣ ପ୍ରଶ୍ନ ଥାଏ, ନିହାତି ଭାବରେ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ଆପଣମାନଙ୍କୁ ତାର ଉତ୍ତର ରିପ୍ଲାଏରେ କହିଦେବି। ତ ଚାଲନ୍ତୁ। ଆପଣ ତ ସବୁବେଳେ ମୋର ଡେଇଲି ବ୍ଲଗ୍ ଦେଖୁଛନ୍ତି, ମୁଁ ଯାହା କାମ କରୁଥାଏ ଏମିତି ଦେଖୁଛନ୍ତି। ତା ଛଡ଼ା ଆମର ଗୋଟେ ବାହାରେ ଛୋଟ ବାଲକନି ମଧ୍ୟ ଅଛି, ଆଉ ତା ଆଗରେ ଏଇ ଗୋଟେ ଛୋଟ ଜଙ୍ଗଲ, ଯେଉଁଟାକି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। ଆଉ ଯେଉଁଦିନ ମୋର ଟିକେ ମନ ମାନେ ଟିକେ ଖରାପ ଥାଏ କି ମୁଡ଼୍ ଅଫ୍ ଲାଗେ, ସେଦିନ ମୁଁ ଏଇ ପାଖକୁ ଆସିଯାଏ, କି ମୁଁ ଫ୍ରି ଥାଏ, କିଛି ମୋର କାମ ନଥାଏ, ସେଇଦିନ ମୁଁ ଏଇ ବାଲକନିକୁ ଆସିଯାଏ ଆଉ ଏଇ ଗ୍ରୀନ୍ ଗଛମାନଙ୍କୁ ଦେଖେ। ସତରେ ଗ୍ରୀନ୍ ଗ୍ରୀନ୍ ସବୁ ଜିନିଷ, ସବୁଜ ଭରା ଗଛମାନଙ୍କୁ ଦେଖିଲେ ଏତେ ଶାନ୍ତି ମିଳେ। ଆଉ କାହିଁକି କେଜାଣି ସବୁ ଜିନିଷ, ସବୁ ଟେନସନ୍ ଆଉ ସବୁ ମୁଡ଼୍ ଅଫ୍ ସବୁ ଚାଲିଯାଏ। ଖାଲି ଖାଲିରେ କେବେ କେବେ ମୁଡ଼୍ ଅଫ୍ ହେଇଯାଏ, ମାନେ କେବେ ଯଦି ଏକା ବସି ବସି ବୋର୍ ହେଇଯିବେ ତ ଲାଗିବ ହଁ ଏମିତି ସେମିତି କେତେ ପ୍ରକାର କଥା ସବୁ ଆସିବ ନା ନାହିଁ। ସେଇ ସବୁକୁ ଛାଡ଼ିକି ଆପଣମାନେ ଏମିତି ଯଦି କିଛି ଅଛି ଆପଣଙ୍କର ପାଖାପାଖି, ସେଇଠିକି ଯାଇ ଆପଣ ଆପଣଙ୍କର ମୁଡ଼୍ ଅଫ୍ ଟୋଟାଲି କରିପାରିବେନି। ତ ଦେଖନ୍ତୁ, ଏଇପଟେ ହେଉଛି ମୁଁ ଦେଖେଇ ଦେଉଛି ଆମର ଯେଉଁ ସିଡ଼ିଟା, ଯେଉଁପଟେ ଆମେ ଆସୁ ଆଉ ଯାଉ।
ମାନେ ଏଣ୍ଟ୍ରି। ଆଉ ତାପରେ ଏଇଠି ଗୋଟେ ଛୋଟ ବାଲକୋନି ଅଛି। ମୁଁ ଦେଖୁଥିଲି କି ଏ ବାଲକୋନିରେ କିଛି ଗଛ ମାନେ ମୁଁ ଯଦି ଲଗେଇବି ତାହେଲେ ଠିକ୍ ହେବ କି? ତ ନିହାତି ଭାବରେ କହିବେ। ହଁ, ମୁଁ ଭାବୁଛି ଆଗକୁ ଆଗକୁ ଟିକେ ଟିକେ ଅଳ୍ପ ଅଳ୍ପ ଗୋଟେ ଗୋଟେ ଛୋଟ ଗଛ ଲଗେଇବି, ଯେଉଁଟାକି ଘାସ ବାଲା ଥିବ, ମାନେ ଖାଲି ଡିଜାଇନ୍ ପାଇଁ। ତ ଏମିତି ଭାବୁଛି, କାହିଁକିନା ବାଲକୋନିଟା ଖାଲି ଖାଲି ଲାଗୁଛି ନା, ସେଥିଲାଗି ସେଇଠି ଦୁଇ ତିନିଟା ଗଛ ଆଡ଼୍ କରିବି ବୋଲି ଭାବୁଛି। ଆଉ ଏବେ ମୁଁ ଦେଖିଲି ସ୍କୁଲ ବସ୍, ଯେଉଁଟାକି ମୋର ସ୍କୁଲ ଦିନ ହିଁ ମନେ ପଡ଼ିଗଲା। ସତରେ ସ୍କୁଲ ଟାଇମ୍ଟା ସମସ୍ତଙ୍କ ପାଇଁ ମାନେ ବହୁତ ହି ଲକି, ଯେଉଁ ଟାଇମ୍ଟା କି ଆଉ କେବେ ଫେରିକି ଆସିବନି, ଯେଉଁମାନଙ୍କର ଚାଲିଯାଇଛି। ତ ଏଇଠି ମୁଁ ଟିକେ ଗୀତ ଗାଇ ଦେଉଥିଲି ଆଉ ତାପରେ ମୁଁ ଚାଲିଲି। ମୋତେ ଯେହେତୁ ଖରାବେଳ ଟାଇମ୍ରେ ନିଦ ଆଜି ହେଲାନି, ତ ମୁଁ ଆଜି ଶୋଇପାରିଲିନି। ସବୁକିଛି କାମ ସରେଇନେଲି। ଯଦି ମୁଁ ଶୋଇନି ତାହେଲେ ସବୁକିଛି କାମ ସରେଇଲି। ଆଉ ଆଜି ମୁଁ, ଆପଣମାନେ ବିଶ୍ୱାସ କରିବେନି, ବହୁତ ସାରା କାମ କରିଛି। ମାନେ ଘରକୁ ମୋର ପୁରା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ ଭାବରେ ସଜେଇ ନେଇଛି ମଧ୍ୟ। ମାନେ ଯେଉଁ ଜିନିଷଟା ଯେଉଁଠି ଆଉ ଦରକାର ନାହିଁ, ସେଇଠି ଆଉ ରଖିନି। ତ ଏଇଠି ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ମୁଁ ସକାଳେ ବୃନ୍ଦାବତୀ ମାଆଙ୍କ ପାଖରେ ଯେଉଁ ପୂଜା କରେ, ସେଇଟାକୁ ମୁଁ ସେଇଠି ହିଁ ଛାଡ଼ିଦିଏ ଆଉ ତାକୁ ଘରକୁ ନେଇକି ଆସେନି। ଶୁଣିଥିଲି ବୃନ୍ଦାବତୀ ମାଆଙ୍କର ଭୋଗଟାକୁ ଆମେ ଖାଇବା କଥା ନୁହଁ, ମାନେ ଯଦି ଗାଈ କି ବାଛୁରୀ ଏମିତି କିଏ ଖାଆନ୍ତି, ପିମ୍ପୁଡ଼ିମାନେ ବି ଖାଇଲେ ମଧ୍ୟ ଆମର ମାନେ ଭଲ ହୁଏ, ଏମିତି ମୁଁ ଶୁଣିଥିଲି। ସେଥିପାଇଁ ଦେଖନ୍ତୁ କେତେ ସାରା ପିମ୍ପୁଡ଼ି ସେଇ ମାନେ ମୁଁ ପୂଜା କରିଥିଲି ଯେଉଁ କଦଳୀ, ସେଇଟା କେତେ କେତେ ସାରା ପିମ୍ପୁଡ଼ି ବସିକି ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଗୋଟିଏ ଗଛରେ କଢ଼, ଗୋଟିଏ ନୁହଁ, କେତେ ସାରା କଢ଼ ମୋର ଗଛରେ ଆସିଯାଇଛି, ଯେଉଁଟାକି ମୁଁ ଅପରାଜିତା ଗଛରେ ମାନେ ଚାହିଁକି ବସିଥାଏ କେବେ ମୋର ଗଛରେ ଫୁଲ ହେବ। ତ ଏଇଟା ଆସିଯାଇଛି। ଆଉ ଜୁଇ ଗଛଟା ମୋର ଧୀରେ ଧୀରେ ବଡ଼ ହେବାରେ ଲାଗିଲାଣି, କାହିଁକି ନା ଏବେ ତ ପ୍ରାୟ ଟାଇମ୍ ବର୍ଷା ହିଁ ହେଉଛି ନା, ତ ବର୍ଷା ପାଣିରେ ସିଏ ବଡ଼ ହେବାରେ ଲାଗିଛି। ଆଉ ଏଇଟା ବଡ଼ ହେଇଗଲା ପରେ ଆମକୁ ଫୁଲର ଆଉ ଅଭାବ ହେବନି କି ତଳକୁ ଯାଇକି ଆଉ ଆଣିବା ପାଇଁ ପଡ଼ିବନି। ମୁଁ ସମସ୍ତଙ୍କୁ ନେଇକି ଫୁଲ ଦେବି, ତ ଏମିତି ଭାବୁଛି। ସତରେ ଗୋଟେ ଗଛକୁ ବଞ୍ଚେଇକି, ପାଣି ଦେଇକି, ତାକୁ ସାର ଦେଇକି ବଡ଼ କରିବା ଯେତେ କଷ୍ଟ, ମଣିଷ ଜୀବନ ବି ସେତେ କଷ୍ଟ। ତ ଏଇଠି ମୁଁ ଆପଣମାନଙ୍କ ସହିତ ଗୋଟେ ଟ୍ରିକ୍ ସେୟାର କରୁଥିଲି। ଦେଖନ୍ତୁ, ଆପଣମାନଙ୍କର ମଇଦା କି ସୁଜି ଏମିତି କ'ଣ ମଇଦା କୁହନ୍ତୁ, ମଇଦା ହଉ ଅଟା ହଉ, ଏମିତି ଯଦି କିଛି ପୋକ ଲାଗିଯାଇଛି, ତ ଆପଣମାନେ ଚା ଛଣାରେ ମଧ୍ୟ ତାକୁ ଏମିତି କରିଦେଲେ ସିଏ ମାନେ ତଳପଟରୁ ଭଲ ଗୁଡ଼ାକ ବାହାରିଯିବ ଆଉ ପୋକ ଗୁଡ଼ାକ ରହିଯିବେ। ତ ଏମିତି ଆପଣ ଏଇ ଟ୍ରିକ୍ଟା ଜାଣିଥିଲେ କି? ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଆପ୍ଲାଏ କଲି। ଭାବିଲି କି ହଁ, ଗୋଟେ ମଇଦା ମାନେ ଚଲେଇବା ପାଇଁ କାହା ପାଖକୁ ଯିବି, କାହାକୁ କହିବି ମାନେ ଦିଅ ବୋଲି, ଏଇଟାରେ କଲେ କାଳେ ହେଇପାରିବ ବୋଲି ଭାବିକି ମୁଁ ଆଜି ଆଡ଼୍ କରିଦେଲି। ମାନେ ଅଟାରେ ଟିକେ ମଇଦା ପକେଇ ଚକଟି ନେଲି, କାହିଁକିନା ମଇଦା ଗୁଡ଼ାକ ଫୋପଡ଼ା ବି ହେବ ଆଉ ଆମେ ଖାଇପାରିବୁନୁ ମଧ୍ୟ। ତ ପଇସା ଦେଇକି ଜିନିଷ ବର୍ବାଦ ତ ମୁଁ କରେନି ଭାଇ। ତ ଆପଣମାନେ ଏଇ ଜିନିଷ ସବୁ ମୋଠୁ ଶିଖିବେ। ମୋର ଆଡ଼ଜଷ୍ଟ ଆଉ ମ୍ୟାନେଜ୍ ଏଇସବୁ ପାର୍ଟ ପାର୍ଟ କରିକି ମୁଁ ଭାବୁଛି ଆଗକୁ ଭିଡ଼ିଓ ସବୁ ନେଇକି ଆସିବି। ଆଉ ଆପଣମାନଙ୍କର ଭଲ ପାଇବା ହିଁ କେବଳ ଦରକାର। ଆଉ ଏଇଠି ମୁଁ ଅଟା ମଇଦା ମିକ୍ସ କରିକି ତାକୁ ମୁଁ ଦଳି ନେଲି। ଆଉ ତାପରେ ଆସିଗଲି ମୁଁ ସନ୍ଧ୍ୟା ଦେବା ପାଇଁ। ଦେଖନ୍ତୁ, ସେତେବେଳେ ଯାଇ ମୋର ଦୀପ ଏଇଭଳି ଭାବରେ ହିଁ ଜଳୁଛି। ଆଉ ସନ୍ଧ୍ୟାରେ ପୂଜା ଭୋଗ ଏଇସବୁ ମଧ୍ୟ ସରିଲାଣି। ଆଉ ମାଆଙ୍କର ଟିକେ ଶେଷ ଦର୍ଶନ କରିଦିଅନ୍ତୁ, ମାନେ ଆଜି ମଙ୍ଗଳବାର ପାଇଁ। ଆଉ ତାପରେ ସ୍ୱାମୀଙ୍କୁ ଟିକେ ଇଚ୍ଛା ହେଇଥିଲା, ମୋ ସ୍ୱାମୀ କେବେ ଖାଇନଥିଲେ ପୋହା, ମାନେ ଚୁଡ଼ା ଉପମା ଯେଉଁଟାକୁ ଆମେ କହୁଛେ। ତ ମୁଁ ଆଜି ତାଙ୍କୁ କହିଲି, ମାନେ ଏମିତି କହୁ କଥା ହଉ ହଉ ମୁଁ ତାଙ୍କୁ କହିଲି, କେବେ ଚୁଡ଼ା ଉପମା ତମେ ଖାଇଛ? ସେ କହିଲେ, ନା ମ, ମୋ ଜୀବନରେ ମୁଁ କେବେ ଚୁଡ଼ା ଉପମା କେମିତି ହୁଏ ଜାଣିନି। ତ ଆଜି ମୁଁ ତାଙ୍କୁ କରିକି ଖୁଆଇଲି। ଆଉ କେବେ ମାନେ ପୁରା ଯେଉଁ ଡିଟେଲ୍ସ ରେସିପି କହୁଛନ୍ତି, ସେଇଟା ମୁଁ ଆଉ କେବେ ସେୟାର କରିବି। ଆଜି ବିନା ପିଆଜ ରସୁଣର ଚୁଡ଼ା ଉପମା ଟିକେ କଲି ଆଉ ତାଙ୍କୁ ଖୁଆଇଲି। ମୁଁ ମଧ୍ୟ ନିଜେ 2 ଚାମଚ ଖାଇଲି। ଆଉ ତାପରେ ମୁଁ ରାତିର ଡିନର ବନେଇବି ଆଉ ତାପରେ ଶୋଇଯିବା କଥା। ଆଉ କିଛି କାମ ନାହିଁ। ମଙ୍ଗଳବାର ଦିନ ସମୟ ହିଁ ଜଣାପଡ଼େନି। ତ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଦୟାକରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank.